ସ୍ୱାସ୍ଥ୍ୟ ଅବସ୍ଥା କେଉଁଭଳି ଭାବରେ ତ୍ୱରିତ ସୁଧାର ଆସିପାରିବ, ସେଥିପାଇଁ ମଧ୍ୟ ଏମ୍ସ ଦିଲ୍ଲୀର ବି କନସଲଟେସନ୍ ନିଆଯାଉଛି। ଏବଂ ମୁଁ ଆପଣମାନଙ୍କୁ ଗତକାଲି ବି ଯେଉଁ କଥା କହିଥିଲି, ଆଜି ବି କହୁଛି, ଆମେ ନିଷ୍ପତ୍ତି ଅତ୍ୟନ୍ତ ତ୍ୱରିତ ଢଙ୍ଗରେ ନେଇଛୁ। କାର୍ଯ୍ୟାନୁଷ୍ଠାନ କରିବାରେ କୌଣସି ଅବହେଳା କରାଯିବ ନାହିଁ। ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି ଏବଂ କାଲି ଯେଉଁ ଟିମ୍ କନସିଷ୍ଟ କରାଯାଇଥିଲା ଡାଇରେକ୍ଟରଙ୍କ ଚେୟାରରେ, ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ, ତାଙ୍କ ସହିତ ଜଣେ ମହିଳା ସିନିୟର ଏକାଡେମିସିଆନ୍ ଅଛନ୍ତି ଏବଂ ଜଣେ ସିନିୟର ମହିଳା ଅଫିସର ବି ଅଛନ୍ତି। ସେମାନେ ଆଜି ସକାଳୁ ଯାଇକି ବାହାରି ସାରିଛନ୍ତି ଭୁବନେଶ୍ୱରରୁ, ବୋଧହୁଏ ପହଞ୍ଚି ସାରିଥିବେ ବାଲେଶ୍ୱରରେ। ସେଠି ସରଜମିନ ତଦନ୍ତ କରିବେ ଏବଂ ଯାହା ତାଙ୍କର ରିପୋର୍ଟ ଆସିବ, ସେଇ ଅନୁସାରେ ଯାହାକୁ ଟର୍ମିନେଟ୍ କରାଯିବାର ଥିବ ଆମେ ଟର୍ମିନେଟ୍ କରିବା, ଯାହା ଉପରେ କ୍ରିମିନାଲ ଆକ୍ସନ୍ ଯେଉଁଭଳି ଭାବରେ ନିଆଯିବାର ଥିବ ତାହାକୁ ନିଆଯିବ। ସରକାର କୌଣସି କଠୋର ନିଷ୍ପତ୍ତି ନେବାରେ କୌଣସି ଦ୍ୱିଧା ପ୍ରକାଶ କରିବେ ନାହିଁ।